ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା। ଆଉ ବର୍ତ୍ତମାନ ଆମେ କୃଷ୍ଣା ବାବାର ମୋର ଆମେ କେଉଁଠିକି ଚାଲିଲୁ। ଆଉ ଯେହେତୁ ମୋର ଆଜି ଏତେ ମନ ଦୁଃଖ, ମୋ ଫୋନ୍ଟା 2 ଦିନ ହେବ ପୁରା ଖରାପ ହେଇଯାଇଥିଲା। ମାନେ ହଠାତ୍ ପ୍ରୋଗ୍ରାମ୍ ବି ହେଲା ଯିବା ପାଇଁ। ମୁଁ ମନା କରୁଥିଲି, ଯେହେତୁ ମୋ ଫୋନ୍ଟା ସଜାଡ଼ିଲେ ମୁଁ ଯିବି। ଆଉ ସନ୍ଧ୍ୟାବେଳେ ମୋ ଫୋନ୍ ସଜଡ଼ା ହେଇକି ଆସିଲା। ଆଉ ଆସିଲା ପରେ କୃଷ୍ଣା ବାବାର ମୋର ଆଜି ଅଛି ମାନେ ଧାମରା, ଚାନ୍ଦବାଲି ଧାମରା। ଆମେ ବର୍ତ୍ତମାନ ଗାଡ଼ିରେ ବସିଛୁ। ଆଉ କୃଷ୍ଣା ବାବାକୁ ଏତେ ନିଦ ଯେ ଆଉ ସିଏ ତ ପୁରା ମାନେ ବ୍ୟସ୍ତ ଥିଲା, ମାମା ମୁଁ ଯିବି। ଯେହେତୁ ମୋର ଫୋନ୍ଟା ଖରାପ ଥିଲା, ମୁଁ ଯାଇପାରିବିନି ବୋଲି ମନା କରିଥିଲି। ଆଉ ଭାଇମାନେ କହିଲେ, ନାଇଁ, ତୁମେ ଭାଉଜ ହିଁ ଆସିବେ। ସେମାନେ ଗାଡ଼ି ପଠେଇଛନ୍ତି। ଆଉ ଆମେ ବର୍ତ୍ତମାନ ତ ଅଧା ରାସ୍ତା ବି ହେଇଗଲୁଣି, ପ୍ରାୟ ବୋଧେ 9ଟା ପାଖାପାଖି ହେଇଗଲାଣି। ଆଉ କିଛି ସମୟ ପରେ ଯାଇକି ତାଙ୍କ ଘରେ ପହଞ୍ଚିଯିବୁ। ଆଜି ଆମର ଭାଇଙ୍କ ଝିଅର ଆଜି ଜନ୍ମଦିନ ଅଛି, ସେଥିପାଇଁ ଆମେ ସବୁ ଗାଡ଼ିରେ ହିଁ ବସିଛୁ। ସମସ୍ତେ ଏବେ ଗାଡ଼ିରୁ ଓହ୍ଲେଇକି ଥଣ୍ଡା ନେଇକି ଆସିଲେ, ଯେହେତୁ ଟିକେ ରାସ୍ତାରେ ବହୁତ ରାସ୍ତା, ମାନେ 2-3 ଘଣ୍ଟାର ରାସ୍ତା ଯେହେତୁ, ଆଉ ସମସ୍ତଙ୍କୁ ଶୋଷ ବି ଲାଗିଥିଲା। ସମସ୍ତେ ଥଣ୍ଡା ଆଣିକି ମୋତେ ବି 4ଟା ବୋଟଲ ଦେଇଛନ୍ତି ଥଣ୍ଡା। ଆଉ କୃଷ୍ଣା ବାବା ପିଇଥାନ୍ତେ, ଆଉ ଯେହେତୁ ଏତେ ନିଦ, ଜମା ପିଇବାକୁ ବି ମାନେ ଟ୍ରାଏ କରୁନାହାନ୍ତି। ମୁଁ କହିଲେ, ନାଇଁ, ମୁଁ ପିଇବିନି। ଆଉ ମାନେ ତାକୁ ଏତେ ନିଦ। ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ ଭାଇଙ୍କ ଘରେ। ମା ତାଙ୍କର ଆମକୁ ଦେଖିକି ବହୁତ ଖୁସି ହେଇଗଲେଣି, ଆମ ପାଖକୁ ଆସିକି ପହଞ୍ଚିଗଲେ ମା। ଆଉ ଆମେ ଆସିକି ମାନେ ଝିଅ ସହିତ, କୁନି ବେବିର ଯେହେତୁ ଜନ୍ମଦିନ ଥିଲା, ତା ସହିତ ମାନେ ଦେଖା କରିକି ଏବେ ଆମେ ଟିକେ ଖାଇ ନେବୁ, ଯେହେତୁ ପୁଣି ବି ଆମେ ଘରକୁ ରାତିରେ ଫେରିବାର ଅଛି। ଆଉ ଭାଇ, ଭାଉଜ, ମା, ବାବା ସମସ୍ତେ ତ ଅଟକଉଛନ୍ତି ରହିବା ପାଇଁ, ରହିପାରିବିନି। ପୁଣି ସେପଟେ ମୋର ରିସେପସନ୍, ମ୍ୟାରେଜ୍ ଫଙ୍କସନ୍ ଅଛି, ଆମେ ଯିବୁ, ସେଥିପାଇଁ ଆମେ ରାତିରେ ପଳେଇବୁ। ଆଉ ଖାଇବା ବି ଚାଲିଛି, କୃଷ୍ଣ ବାବା ମୋର ଖାଇବା ମାନେ ଚାଲିଛି। ଆଜିର ଜନ୍ମଦିନ ସେଲିବ୍ରେସନ୍ ଆମ ଶ୍ରୀନିକାର ବହୁତ ଭଲ ଥିଲା ପାର୍ଟି। ଆଉ ଖାଇବା ତ ମାନେ ପ୍ରାୟ 150 ପ୍ରକାର ଆଇଟମ୍ ହିଁ କରିଛନ୍ତି। ବହୁତ ଲୋକ ଆଉ ବହୁତ ଖାଇବା, ଆଉ ମାନେ ଏତେ ବଢ଼ିଆ, ସମସ୍ତଙ୍କ ସହିତ ଆସିକି ମିଶିକି ବହୁତ ଖୁସି ଲାଗିଲା। ଆଉ ଟାଇମ୍ କମ୍ ଯେହେତୁ ଆମେ ରହିପାରୁନାହୁଁ, ସେଥିପାଇଁ ମୁଁ ବହୁତ ମିସ୍ କରୁଛି। ମା, ଭାଇ, ଭାଉଜ ସମସ୍ତଙ୍କୁ ବହୁତ ସାରା ମିସ୍ କରୁଛି। ଆଉ ରହିଥିଲେ ଟିକେ ବେଶୀ ଭଲ ଲାଗିଥାନ୍ତା। ଯେହେତୁ ମୋର କାଲି ପୁଣି ପ୍ରୋଗ୍ରାମ୍ ଅଛି, ରିସେପସନ୍, ଆଉ ଯିବୁ, ସେଥିପାଇଁ ମୁଁ ରହିପାରିଲିନି। ଯେହେତୁ ଶ୍ରୀନିକାର ଜନ୍ମଦିନ ଥିଲା। ଆଉ ଆଜିର ମୋ ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଭିଡ଼ିଓଟିକୁ ଆଗ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ପରେ ମୋ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଆଜିର ପାର୍ଟି ପୁରା ଧୁମଧାମ ପାର୍ଟି ଥିଲା, ବହୁତ ସାରା ଏନ୍ଜୟ କଲୁ। ଆଉ କୃଷ୍ଣା ବାବା ବର୍ତ୍ତମାନ ଯିବା ପୂର୍ବରୁ, ମାମା ମୁଁ ଟିକେ ଝୁଲିବି। ଆଉ ବର୍ତ୍ତମାନ ସେ ଟିକେ ଝୁଲୁଛି, ପିଲାଙ୍କ ସହିତ ଝୁଲୁଛି, ତାକୁ ବି ବହୁତ ଖୁସି ଲାଗୁଛି। ବର୍ତ୍ତମାନ ରାତି 10ଟା 45 ହେଲାଣି। ଆଉ ପୁଣି ଆମେ ଘରେ ଯାଇକି ପହଞ୍ଚିଲା ବେଳୁ ମିନିମମ୍ ଆମକୁ 1:30 ବାଜିଯିବ ଘରେ ପହଞ୍ଚିଲା ବେଳକୁ। ଆପଣମାନଙ୍କର ଭଲ ପାଇବା ମୋ ପ୍ରତି ଏମିତି ଥାଉ। ମୁଁ ପୁଣି କିଛି ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସହିତ ଦେଖା ହେବି। ଆମେ ଏବେ ଘରକୁ ଫେରିଲୁ, ପ୍ରାୟ ରାତି 12ଟା 30 ବାଜିଲାଣି। ଆହୁରି ଘଣ୍ଟାଏ ମାନେ ଲାଗିବ ଘରେ ପହଞ୍ଚିଲା ବେଳକୁ। ଆଉ ମାନେ କୃଷ୍ଣା ବାବା ବାଟ ସାରା ତାଙ୍କର ଶୋଇ ଶୋଇ ଚାଲିଛନ୍ତି, ମାନେ ଜମା ଆଖି ଖୋଲି ନାହାନ୍ତି। ତାଙ୍କ ଘରେ ପହଞ୍ଚିଲେ, ଟିକେ ସେଠି ଚେଇଁଥିଲେ, ପୁଣି ଗାଡ଼ିରେ ବସିଲେ, ଶୋଇଛନ୍ତି। ଆଉ ଏତେ ଥଣ୍ଡା ଲାଗୁଛି ରାତିରେ, ଗାଡ଼ି ହାୱା ଥଣ୍ଡା ଲାଗୁଛି, ବହୁତ ସୁନ୍ଦର ଲାଗୁଛି। କୃଷ୍ଣା ବାବା ତାଙ୍କର ଶୋଇଯାଇଛନ୍ତି। ଆମେ ଆଉ ତ ଘଣ୍ଟାଏ ପରେ ତ ପହଞ୍ଚିବୁ। ଆପଣମାନଙ୍କ ସହିତ ପୁଣି ଦେଖା ହେବି। ରହିଲି ଆଜ୍ଞା, ଲଭ୍ you, Jay Jagannath.